ଚରଣ ତଳେ କରୁଛି ପ୍ରଣାମ, ଜନମ ଜନମ ପାଇଁ ଦିଅ ମୋତେ ସ୍ଥାନ, ଜନମ ଜନମ ପାଇଁ ଦିଅ ମୋତେ ସ୍ଥାନ। ଫୁଲଟିଏ ହୋଇ ପୂଜିବି ତୁମକୁ, ଜଳ ହୋଇ ଧୋଇ ଦେବି ତୁମରି ପାଦକୁ, ଜଳ ହୋଇ ଧୋଇ ଦେବି ତୁମରି ପାଦକୁ। ଚନ୍ଦନ ହୋଇ ତିଳକ ଲାଗିବି ମଥାରେ, ଚନ୍ଦନ ହୋଇ ତିଳକ ଲାଗିବି ମଥାରେ, ସୁଗନ୍ଧରେ ଭରି ଯିବି ତୁମରି ମନ୍ଦିରେ, ସୁଗନ୍ଧରେ ଭରି ଯିବି ତୁମରି ମନ୍ଦିରେ। ତୁଳସୀର ମାଳ ହୋଇ କଣ୍ଠରେ ଝୁଲିବି, ତୁଳସୀର ମାଳ ହୋଇ କଣ୍ଠରେ ଝୁଲିବି, ପୀତାମ୍ବର ପାଟ ହୋଇ ତୁମକୁ ଛୁଇଁବି, ପୀତାମ୍ବର ପାଟ ହୋଇ ତୁମକୁ ଛୁଇଁବି। ମା, ମୁଁ କହୁଛି କନ୍ୟା, ମୋତେ ଜନ୍ମ ହେବାକୁ ମନା। ମୋର କ'ଣ ନାହିଁ ଅଧିକାର? ମୋର କ'ଣ ନାହିଁ ଅଧିକାର ଆସିବାକୁ ଏ ସଂସାର? ଗର୍ଭରୁ ମାରୁଛ ମୋତେ, ପାପ ଯେ କରୁଛ କେତେ, ବୁଝାଇ କହୁଛି ତତେ, ଧର୍ମକୁ ଡରୁନ ସତେ? କନ୍ୟା ଦାନ ଠାରୁ ଦାନ ନାହିଁ, କନ୍ୟା ରତ୍ନ ଠାରୁ ବଡ଼ ରତ୍ନ ନାହିଁ, ତଥାପି ଚାରିଆଡ଼େ ହୁଏ ଖାଲି କନ୍ୟା ଭ୍ରୂଣ ହତ୍ୟା, ତଥାପି ଚାରିଆଡ଼େ ହୁଏ ଖାଲି କନ୍ୟା ଭ୍ରୂଣ ହତ୍ୟା ଆଉ ଭ୍ରୂଣ ହତ୍ୟା। ମା, ମୁଁ କହୁଛି କନ୍ୟା, ମୋତେ ଜନ୍ମ ହେବାକୁ ମନା। ଏଠି ପୂଜା ପାଏ ମା ଦୁର୍ଗା, ପାର୍ବତୀ, ଲକ୍ଷ୍ମୀ ଆଉ ସରସ୍ୱତୀ। ସତରେ କ'ଣ ମଣିଷ ଏମାନଙ୍କୁ ଭକ୍ତି କରେ ନା ପୂଜା ଭକ୍ତି କରିବାର ଛଳନା କରେ? ସତରେ କ'ଣ ମଣିଷ ଏମାନଙ୍କୁ ଭକ୍ତି କରେ ନା ପୂଜା ଭକ୍ତି କରିବାର ଛଳନା କରେ? ନିଷ୍ପାପ ଶିଶୁମାନଙ୍କୁ କର ବଳାତ୍କାର କ'ଣ ପାଇଁ? କ'ଣ ପାଇଁ କର ଏତେ ଅତ୍ୟାଚାର? ମା, ତୁ କ'ଣ କରିପାରୁ ଭେଦଭାବ ପୁଅ ଆଉ ଝିଅର? ତୋ ଆଗରେ ଆମେ ତ ସାନ, ତୁ କି ବୁଝୁନୁ ଆମରି ମନ? ନେଇପାରି ପୁଣି ଆମ ଜୀବନ, ତତେ କି ଶୁଭେନି ଆମରି କାନ୍ଦ? ଡାକୁଥିଲ, ଖିଲି ଖିଲି ହସୁଥିଲ, ଝୁଲି ଝୁଲି ଡାକୁଥିଲ, ଖିଲି ଖିଲି ହସୁଥିଲ, ଗୁଣୁ ଗୁଣୁ ଗୀତ ଗାଇ ମନ ତୁମ ଦେଲି ମୋଇ, ସତେ କି ମୁଁ ତୁମ ପାଇଁ ଭ୍ରମର ମୁଁ ସାଜିଥିଲି, ସତେ କି ମୁଁ ତୁମ ପାଇଁ ଭ୍ରମର ମୁଁ ସାଜିଥିଲି। ତୁମେ ହେଲେ ଫୁଲ କଢ଼ି ଦେହେ ଦେଇଥିଲି, ତୁମେ ହେଲେ ଫୁଲ କଢ଼ି ଦେହେ ଚୁମା ଦେଇଥିଲି। ମନେ ପଡ଼େ ସେହି ଦିନ, ସ୍ମୃତିର ବାଲିଘର, ବୟସର ବଗିଚାରେ ଫୁଟିଥିଲ ମୋ ମନରେ, ବୟସର ବଗିଚାରେ ଫୁଟିଥିଲ ମୋ ମନରେ, ମୋ ମନରେ।
କବିତା ନିଜ ରଚିତ ମୁଁ ଗାଇ ଆପଣମାନଙ୍କୁ ଶୁଣାଇବି।
ଆଜ୍ଞା। ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୀତ କୁମାର ସିଂ, ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦେନ୍ ମୋ ପାଖରେ ଯିଏ ଅଛନ୍ତି, ଅବଶ୍ୟ ଜଣେ ମା ଅଛନ୍ତି। ତ ମା ବିଷୟରେ କିଛି କୁହାଯାଏନି, କହିଛି ସବୁବେଳେ ପାଇଁ ମାର ଏମିତି କିଛି କାମ ନାହିଁ ଯେ କି ମା ନ କରିପାରେ। ପିଲାଙ୍କୁ ଶିକ୍ଷା ଦେବା କ୍ଷେତ୍ରରେ ହଉ, ପିଲାଙ୍କୁ ଆଗକୁ ମଣିଷ କରିବା କ୍ଷେତ୍ରରେ ମାର ଭୂମିକା ଅତୁଳନୀୟ। କାରଣ ମା ହିଁ ପ୍ରଥମ ଗୁରୁ ହେଇଥାଏ, ଯିଏକି ଆମେ ତାଠାରୁ ପ୍ରେରଣା ପାଇକି ଆଗକୁ ଯାଇ ଜୀବନରେ ଅନେକ କାର୍ଯ୍ୟରେ ସଫଳ ପାଇଥାଉ। ଯେମିତି କଥାରେ ଅଛି, ବିଦ୍ୟା ଦଦାତି ବିନୟ, ବିଦ୍ୟା ହିଁ ମହତ ଧନ। ବିଦ୍ୟା ଠାରୁ ବଡ ଧନ ନଥାଏ ଅବଶ୍ୟଲି। କାରଣ ଆମେ ପାଠ ପଢି ଯଦି ବ୍ୟବହାର ନ ଜାଣିବା, ଯଦି ଅନ୍ୟକୁ ବ୍ୟବହାର ନ ଦେଇପାରିବା, ତାହେଲେ କଣ ଆମେ ମଣିଷ ହେଇକି ସେ ମଣିଷ ହବା କିଛି ନାହିଁ। ଯାହା ହଉ, ମ୍ୟାଡମଙ୍କର ଆଉ ଗୋଟେ ଅବଦାନ ହଉଛି, ସେ ହଉଛି ସାହିତ୍ୟ ପ୍ରତି। ଯୋଉ ସାହିତ୍ୟରେ ରାଇଟର ମାନେ ତାଙ୍କ ଅବଦାନ ଦେଇଛନ୍ତି, ରାଇଟର ମାନଙ୍କୁ ବି ଏମିତି କୁହାଯାଇଛି, ଦ୍ୱିତୀୟ ଭଗବାନ ସହିତ ତୁଳନା କରାଯାଇଛି। କାରଣ ଗୋଟେ ରାଇଟରଟେ ଛୋଟ ଜିନିଷ ଦେଖିଲେ ବି ସେ ଗୋଟେ କବିତା, ଗଳ୍ପ ଲେଖିଦେ। ମୁଁ କହିଥାଏ ଯେମିତି, କାରଣ ପ୍ରତି କବିତାର, ପ୍ରତି ଲେଖାର ଶେଷରେ କିଛି ମେସେଜ ସବୁବେଳେ ପାଇଁ ରହିଥାଏ। ସେଇ ମେସେଜରୁ ଆମେ କିଛି ନିଜ ଉପକାର ବି ଲାଗେ, ତାକୁ ପଢିଲେ ଆମେ ଜାଣିପାରିବା। ତାଙ୍କ ଯୋଉ ଅବଦାନ ସାହିତ୍ୟ ପ୍ରତି ଅତୁଳନୀୟ ରହିଛି। କାରଣ ସାହିତ୍ୟିକ ଗୋଟେ ଏମିତି ମଣିଷକୁ ମଣିଷ ସହିତ ଜଡ଼ିତ କରେଇଥାଏ। ଆଉ ସାହିତ୍ୟ ହବା ସମସ୍ତ ପକ୍ଷେ ଅସମ୍ଭବ, କାରଣ ସମସ୍ତେ କେବେ ଲେଖିପାରିବେନି, ସମସ୍ତେ କେବେ ଗୋଟେ ଗଳ୍ପ ବି କବିତା ଲେଖିପାରନ୍ତିନି କି ଗୋଟିଏ ଗୋଟିଏ ଥାଏ, ସେ ହିଁ ଲେଖିଥାନ୍ତି। ଚାଲନ୍ତୁ, ବିଶିଷ୍ଟ ଲେଖିକା ଆମ ପାଖରେ ଯିଏ ଅଛନ୍ତି ମନିକା ମହାପାତ୍ର, ତାଙ୍କ ସହିତ କିଛି କଥାବାର୍ତ୍ତା ହବା, ସାହିତ୍ୟ ବିଷୟରେ କିଛି ପଚାରି ବୁଝିବା। ଚାଲନ୍ତୁ ମ୍ୟାଡାମ, ଆପଣଙ୍କୁ ନମସ୍କାର।
ନମସ୍କାର।
ମ୍ୟାଡାମ, ଆପଣ ଆମେ ଶୁଣିଛୁ ଆପଣଙ୍କ ଲେଖା ସହିତ ବି ଗୀତ ବି ଗାଆନ୍ତି। ସେଇ ପ୍ରଭୁ ଜଗନ୍ନାଥ ନାଁରେ ଦି ଲାଇନ ଗୀତ ଗାଇକି ଶୁଣିବା ପାଇଁ ମୁଁ ଅନୁରୋଧ କରୁଛୁ।
ଜୟ ଜଗନ୍ନାଥ।
ଆଜ୍ଞା।
ମୋର ପ୍ରଣାମ ସମସ୍ତମାନଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ, ଶ୍ରୋତା ବନ୍ଧୁମାନଙ୍କୁ। ମୋର ପ୍ରଥମ ଜଗନ୍ନାଥଙ୍କ ପାଇଁ ଗୋଟିଏ ପ୍ରାର୍ଥନା ମୁଁ ଲେଖିଥିଲି, ସେଇଠି ଦୁଇ ପଦ ଗାଇ ଆପଣମାନଙ୍କୁ ଶୁଣାଉଛି। ତୁମରି ଚରଣ ତଳେ କରୁଛି ପ୍ରଣାମ, ଜନମ ଜନମ ପାଇଁ ଦିଅ ମୋତେ ସ୍ଥାନ, ଜନମ ଜନମ ପାଇଁ ଦିଅ ମୋତେ ସ୍ଥାନ। ଫୁଲଟିଏ ହୋଇ ପୂଜିବି ତୁମକୁ, ଜଳ ହୋଇ ଧୋଇ ଦେବି ତୁମରି ପାଦକୁ, ଜଳ ହୋଇ ଧୋଇ ଦେବି ତୁମରି ପାଦକୁ। ଚନ୍ଦନ ହୋଇ ତିଳକ ଲାଗିବି ମଥାରେ, ଚନ୍ଦନ ହୋଇ ତିଳକ ଲାଗିବି ମଥାରେ, ସୁଗନ୍ଧରେ ଭରି ଯିବି ତୁମରି ମନ୍ଦିରେ, ସୁଗନ୍ଧରେ ଭରି ଯିବି ତୁମରି ମନ୍ଦିରେ। ତୁଳସୀର ମାଳ ହୋଇ କଣ୍ଠରେ ଝୁଲିବି, ତୁଳସୀର ମାଳ ହୋଇ କଣ୍ଠରେ ଝୁଲିବି, ପୀତାମ୍ବର ପାଟ ହୋଇ ତୁମକୁ ଛୁଇଁବି, ପୀତାମ୍ବର ପାଟ ହୋଇ ତୁମକୁ ଛୁଇଁବି।
ଆଚ୍ଛା ମ୍ୟାଡାମ, ଆପଣଙ୍କର ଲେଖା କେବେଠାରୁ ଷ୍ଟାର୍ଟ କଲେ ମ୍ୟାଡାମ?
ପ୍ରକୃତରେ ମୁଁ ଝିଅ ଦିନରୁ ଲେଖିଲିଣି, କାହିଁକି ନା ଝିଅ ଦିନେ ଆମେ ଟିକେ ସେତେବେଳେ ତ ଆଉ ଟିଭି ନଥିଲା, ରେଡ଼ିଓ ଥିଲା। ତାପରେ ମୁଁ ଗାଁରୁ ବଢ଼ିଛି, ତେଣୁ କରିକି ରେଡ଼ିଓ ମୁଁ ଶୁଣେ। ରେଡ଼ିଓ ଶୁଣି ପ୍ରଥମେ ଗୋଟେ ଗଳ୍ପ ବି ଲେଖିଥିଲି, ଆଉ କେତେ ଗଳ୍ପ କବିତା ମଧ୍ୟ ମୁଁ ସେତେବେଳେ ଝିଅ ଦିନେ ଲେଖୁଥିଲି। ଆଉ କ'ଣ କି, ତାପରେ ମୁଁ ବାଲେଶ୍ୱରରେ ଆମେ ରହୁଥିଲୁ, କିନ୍ତୁ ବହୁତ ମୁଁ ସେଇଠି ସମ୍ବଲପୁର ଆକାଶବାଣୀରେ ଦେଇଛି 4-5 ଥର। ଆଉ ତାପରେ ଫେର ତାଙ୍କର ଟ୍ରାନ୍ସଫର୍ ଯେହେତୁ, ତେଣୁକରି ଟ୍ରାନ୍ସଫର୍ ଚାକିରି, ତେଣୁକରି ସେଥିରେ ବାରିପଦାରେ ବି ରହୁଥିଲେ, ସେଠି ବି ମୁଁ ଦେଇଛି। ଆଉ ସମ୍ବଲପୁରରେ ଥିଲାବେଳେ ଡକ୍ଟର କୃତିବାସ ନାୟକ ସେତେବେଳେ ସେ ଥିଲେ, ମୁଁ ଦେଇଛି ବହୁତ ଥର ଗଳ୍ପ ବି ଦେଇଛି ତାଙ୍କ ପାଇଁ। ଦୁଇ ଟୋପା ଲୁହ, ଭ୍ରମଣ କାହାଣୀ ବୈଷ୍ଣବ ଦେବୀ ଉପରେ, ଆହୁରି ପିଲାଙ୍କ ପାଇଁ ଶିଶୁ ସଂସାରରେ ବି କାର୍ଯ୍ୟକ୍ରମରେ ମୁଁ ଦେଇଛି ତାଙ୍କର କେତେ ଗୁଡ଼ିଏ କାର୍ଯ୍ୟକ୍ରମ ମୁଁ ଦେଇଛି।
ଆଚ୍ଛା ମ୍ୟାଡାମ, ଆଗକୁ ଆପଣଙ୍କର କିଛି ବହି ବାହାରୁଛି?
ହଁ, ବହି ଗୋଟେ ମୋର ପ୍ରକାଶିତ ଅପେକ୍ଷାରେ ଅଛି, ଦୁଇଟି। ଗୋଟେ ହେଲା କବିତା ବହି, ଆଉ ଗୋଟେ ହେଲା ମୋର ଭଜନ ବହି, ତୁମରି ଚରଣ ତଳେ ଯେଉଁ ଗାଇଲି ଏଇ ଗୀତ ନାଁରେ, ପ୍ରାର୍ଥନା ନାଁରେ, ଆଉ ଝରା ଫୁଲ ବୋଲି ଗୋଟେ ମୋର କବିତା ବହି। ଆଉ ଗଳ୍ପ ବି ବହୁତ ଲେଖିଛି। ଗଳ୍ପ ତ ମୁଁ ଦେଇଛି, ମୁଁ କହିଲି ନା ଆକାଶବାଣୀରେ, ବହିର ପତ୍ର ପତ୍ରିକାରେ ବି ବାହାରିଛି। ଗଳ୍ପ ବି ମୁଁ ଲେଖେ। ତାପରେ ଏବେ ଯେଉଁ 2020ରେ ଯେଉଁ କରୋନା ହେଇଥିଲା, ସେ କରୋନାରେ ମୋତେ ବି ଫାର୍ଷ୍ଟ ଟାଇମ୍ ହେଇଥିଲା। ପ୍ରାୟ ଆମର ଯେତେ କବି କବୟିତ୍ରୀଙ୍କ ମହଲରେ ପ୍ରାୟ ସବୁ କେତେ ଗ୍ରୁପରେ ମୁଁ ଅଛି, ପ୍ରାୟ ମୋତେ ବୋଧେ ଫାଷ୍ଟ ହେଇଥିଲା। ଆଉ ସେତେବେଳେ 2020ରେ ମୁଁ ପ୍ରାୟତଃ ଲୋକମାନେ ଚାଲି ଯାଉଥିଲେ, କେତେ କରୋନାର କରାଳରେ ଭାସିଗଲେ ଯେ ତାହା ଠିକ୍ ନାହିଁ। ଆଉ ମୁଁ ସମ୍ ହସ୍ପିଟାଲ ଥିଲାବେଳେ ସେଠି ବି ଲେଖିଛି କେତେ କାହାଣୀ, କରୋନାକୁ ନେଇକି ବି ମୁଁ ଲେଖିଛି, ଆମ୍ବୁଲାନ୍ସ ବୋଲି, ଯେଉଁଟାକି ଆଉ ଗୋଟେ କବିତା, ଯେଉଁଟାକି ମୁଁ ଗ୍ରୁପରେ ଛାଡ଼ିଲେ ସମସ୍ତେ କାନ୍ଦି ପକାନ୍ତି, କୁହନ୍ତି ତୁ ଏମିତି ଆଉ ମାନେ ମୁଁ ଏତେ ପେଥେଇକି କବିତା। ମୁଁ କହିଲି ନା, ଏଇଟା ମାନେ ମୋର ଅନୁଭବ ସେଟା। ସେତେବେଳେ ଯେଉଁ ଆମେ ସମ୍ ହସ୍ପିଟାଲରେ ମୁଁ 16 ଦିନ ରହିଥିଲି, ମୁଁ ଦେଖିଛି କେତେ ଲୋକମାନେ କେମିତି ଚାଲି ଯାଉଥିଲେ, ଡେଡ଼୍ ବଡ଼ି କେମିତି ଉଠାଇକି ଯାଉଥିଲା, ନିଜ ଲୋକମାନେ ବି ଛୁଉଁନଥିଲେ। ମୋତେ ଯେତେବେଳେ ବି ହେଇଥିଲା, ମୁଁ ଏଇ ଘରୁ ଯେତେବେଳେ ଗଲି ବି ଆମ୍ବୁଲାନ୍ସର, ମୋତେ କେହି ବି ଘର ଲୋକ ବି ଛୁଇଁ ନଥିଲେ। ସେତେବେଳେ ମୁଁ ଭାବିନଥିଲି ଯେ ଘରକୁ ଫେରିକି ଆସିବି ବୋଲି। ଆଉ ମୁଁ ବହି ଖାତା, ବହିମାନଙ୍କୁ ମୁଁ ବହୁତ ଭଲ ପାଏ। କହିବାକୁ ଗଲେ ବହି ଯେଉଁ ପ୍ରକୃତ ବନ୍ଧୁ କୁହାଯାଏ, ପ୍ରକୃତରେ ସତ କଥା। ମୁଁ ଗାଁରେ ସେଇ ଝିଅ ଦିନ ଥିଲାବେଳେ ବି ଗୋଟେ ଆଗରୁ ସବୁ କାଗଜରେ ଆସୁଥିଲା ସଉଦାପତ୍ର, ସେ କାଗଜରେ ପାଇଲେ ବି ମୁଁ ପଢ଼ିଦିଏ, ମାନେ ମୁଁ ବହୁତ। ଆଉ ସେଠିକାରେ ଆମର ପାଳିଆର ଯେଉଁ କଲେଜ ଅଛି ଆମର ଗାଁରେ, ମାଧବାର୍ଜୁନ କଲେଜ, ସେ କଲେଜରେ ପ୍ରାୟ ଲାଇବ୍ରେରୀ ବହି ମଧ୍ୟ ମୁଁ ବହୁତ ପଢ଼ିଛି। କାହିଁକିନା ଜଣେ ପିଅନ ଥିଲେ ଆମ, ମୋର ଭାଉଜଙ୍କର ଛୁଆମାନଙ୍କୁ ସେ ଟ୍ୟୁସନ୍ କରୁଥିଲେ, ତାଙ୍କ ଦ୍ୱାରା ବହି ଆଣିକି ମୁଁ ବହୁତ ଫକୀରମୋହନ ସେନାପତି, କାଳିନ୍ଦୀ ଚନ୍ଦ୍ର ପାଣିଗ୍ରାହୀ, ସମସ୍ତଙ୍କର ଲେଖା ପ୍ରାୟ ସେ ବହି ଆଣନ୍ତି। ମୁଁ ବହି ପଢ଼ିବାକୁ ବହୁତ ଭଲ ପାଉଥିଲି, ସେତେବେଳେ ପଢ଼ିଥିଲି। ସେଇଠୁ ମଧ୍ୟ ମୋତେ ପ୍ରେରଣା ମିଳିଛି ଲେଖା ଲେଖି।
ଆଜ୍ଞା, ବହୁତ ଭଲ କଥା। ମ୍ୟାଡାମଙ୍କ ସହିତ ଯାଉ ଆଗକୁ କିଛି ପଚାରିବାକୁ ଯିବେ। ଆଚ୍ଛା ମ୍ୟାଡାମ, ଆପଣଙ୍କର ଯୋଉ କବିତା ଲେଖୁଛନ୍ତି, ବିଭିନ୍ନ ମାଗାଜିନରେ ବାହାରୁଛି, ଖାସ କରି ଯେହେତୁ ସବୁ ରାଇଟର ମାନେ ତାଙ୍କର ଯେଝା ଲେଖାରୁ ଯେଝା ସେମାନେ ପଢିଛନ୍ତି, କିଛି ଆପଣଙ୍କ ଲେଖାରୁ ପଢିକି ଶୁଣିବା ପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ।
ମୁଁ ତ ସବୁ ପ୍ରକାର ଲେଖା ଲେଖେ। ବ୍ୟଙ୍ଗ କବିତା ଲେଖେ, ଆଧୁନିକ କବିତା ବି ଲେଖେ, ରୋମାଣ୍ଟିକ କବିତା ଲେଖେ, ଗଦ୍ୟ କବିତା ଲେଖେ, ଆଉ ସମାଜ ଉପରେ କିଛି ପ୍ରଭାବ ପଡ଼ିଲା ଭଳିଆ ବି କବିତା ମୁଁ ଲେଖେ। ଆଉ ଭଜନ, ପ୍ରାର୍ଥନା, ଏ ତ ମୋର ବହୁତ କିଛି ସେଇ ଜଗନ୍ନାଥ ଠାକୁରଙ୍କ ଦୟାରୁ। ଆଉ ଏଇଟା ହେଲା ଗୋଟେ ଆମର ଯେଉଁ ସମାଜରେ ଭ୍ରୂଣ ହତ୍ୟା ହେଉଛି, କନ୍ୟା ଭ୍ରୂଣ ହତ୍ୟା, ତାରି ଉପରେ ମୁଁ ଲେଖିଛି। ଆଉ ଏଇ କବିତାଟା ଫାଷ୍ଟ ମୁଁ ପଢ଼ିଥିଲି ବାଙ୍ଗାଲୋରରେ, ଓଡ଼ିଆ ସାହିତ୍ୟ ତାଙ୍କର ଅଛି ଯେଉଁ ହେଉଥିଲା ଜଗନ୍ନାଥ ମନ୍ଦିରରେ ମୁଁ ପଢ଼ିଥିଲି। ଆଉ ସମସ୍ତେ ମୋତେ ଏଇଟାକୁ ପ୍ରଥମ ସ୍ଥାନ ଦେଇଥିଲେ ଏବଂ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିଥିଲେ। ମୁଁ କହୁଛି କନ୍ୟା ମା, ମୁଁ କହୁଛି କନ୍ୟା, ମୋତେ ଜନ୍ମ ହେବାକୁ ମନା। ମୋର କ'ଣ ନାହିଁ ଅଧିକାର? ମୋର କ'ଣ ନାହିଁ ଅଧିକାର ଆସିବାକୁ ଏ ସଂସାର? ଗର୍ଭରୁ ମାରୁଛ ମତେ, ପାପ ଯେ କରୁଛ କେତେ, ବୁଝାଇ କହୁଛି ତତେ, ଧର୍ମକୁ ଡରୁନ ସତେ? କନ୍ୟା ଦାନ ଠାରୁ ଦାନ ନାହିଁ, କନ୍ୟା ରତ୍ନ ଠାରୁ ବଡ଼ ରତ୍ନ ନାହିଁ, ତଥାପି ଚାରିଆଡ଼େ ହୁଏ ଖାଲି କନ୍ୟା ଭ୍ରୂଣ ହତ୍ୟା, ତଥାପି ଚାରିଆଡ଼େ ହୁଏ ଖାଲି କନ୍ୟା ଭ୍ରୂଣ ହତ୍ୟା ଆଉ ଭ୍ରୂଣ ହତ୍ୟା। ମା, ମୁଁ କହୁଛି କନ୍ୟା, ମୋତେ ଜନ୍ମ ହେବାକୁ ମନା। ଏଠି ପୂଜା ପାଏ ମା ଦୁର୍ଗା, ପାର୍ବତୀ, ଲକ୍ଷ୍ମୀ ଆଉ ସରସ୍ୱତୀ। ସତରେ କ'ଣ ମଣିଷ ଏମାନଙ୍କୁ ଭକ୍ତି କରେ ନା ପୂଜା ଭକ୍ତି କରିବାର ଛଳନା କରେ? ସତରେ କ'ଣ ମଣିଷ ଏମାନଙ୍କୁ ଭକ୍ତି କରେ ନା ପୂଜା ଭକ୍ତି କରିବାର ଛଳନା କରେ? ନିଷ୍ପାପ ଶିଶୁମାନଙ୍କୁ କର ବଳାତ୍କାର କ'ଣ ପାଇଁ? କ'ଣ ପାଇଁ କର ଏତେ ଅତ୍ୟାଚାର? ମା, ତୁ କ'ଣ କରିପାରୁ ଭେଦଭାବ ପୁଅ ଆଉ ଝିଅର? ତୋ ଆଗରେ ଆମେ ତ ସାନ, ତୁ କି ବୁଝୁନୁ ଆମରି ମନ? ନେଇପାରି ପୁଣି ଆମ ଜୀବନ, ତତେ କି ଶୁଭେନି ଆମରି କାନ୍ଦ?
ଆଚ୍ଛା ମ୍ୟାଡାମ, ମୁଁ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ କରୁଛି। ଏବେ ଯୋଉ ଦେଖୁଥିବେ ସାହିତ୍ୟ, ଯୋଉ ସେତେବେଳେ ଲେଖା ଏବେକାର ଲେଖା ଭିତରେ ଯୋଉ ସବୁ ଡିଫରେନ୍ସ କିଛି ରହିଛି ନା ପରିବର୍ତ୍ତନ କିଛି ଆସିଛି ଆପଣଙ୍କ ମତରେ?
ସବୁଥିରେ ପରିବର୍ତ୍ତନ ହିଁ ହବା କଥା, ଯୁଗକୁ ନେଇକି ପରିବର୍ତ୍ତନ ହବା କଥା।
ଆଉ ପରିବର୍ତ୍ତନ ବି ହେଉଛି, କିନ୍ତୁ ଆଜିର ଯୁବପିଢ଼ିମାନେ ସେମାନେ ଆମର ଭାଷା, ମାତୃଭାଷା ପାଇଁ ଏତେ ଇଚ୍ଛା କରୁନାହାନ୍ତି, ଏତେ ଆଗ୍ରହ ପ୍ରକାଶ କରୁନାହାନ୍ତି। ଯେହେତୁ ଅଭିଭାବକମାନେ ତାଙ୍କୁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼େଇଲେ, ପ୍ରାୟ ଆମର ମିଡ଼ିଲ୍ କ୍ଲାସ୍ରୁ ହାଇ କ୍ଲାସ୍ ଲୋକଙ୍କ ଭିତରେ, ଆଉ ପିଲାମାନଙ୍କୁ ଇଂଲିଶ ମିଡ଼ିୟମ୍ ପଢ଼େଇଲେ ସିଏ ମାନେ ସେଇ ଇଂଲିଶର ଇଏ ହେଲେ ଗୋଟେ ଗୋଟେ ଘରେ ତ ପିଲାମାନେ ଓଡ଼ିଆରେ ବି କଥାବାର୍ତ୍ତା କରିପାରୁନାହାନ୍ତି। ମୁଁ ଦେଖିଛି, ବେଙ୍ଗଲୋର ଯାଇଛି, ଦିଲ୍ଲୀ ଯାଇଛି, ମୁଁ କେତେକ ଓଡ଼ିଆଙ୍କ ଘରକୁ, ପରିବାରକୁ ଯାଇଛି ବୁଲି, ସେମାନଙ୍କ ଘରେ ସେ ଛୋଟ ପିଲାମାନେ ଆଉ ସେମାନେ କଥା କହୁନାହାନ୍ତି ଓଡ଼ିଆରେ। କିନ୍ତୁ ଓଡ଼ିଆ ଆମର ମାତୃଭାଷା, ମାତୃଭୂମି, ମାତୃଭାଷା, ଆଉ ଦେବୀ ମା, ଆଉ ଜନ୍ମିତ ମା, ଆଉ ଆହୁରି ଗୋଟିଏ ମା ହେଲେ ଆମର ଗୋମାତା ମା, ଯାହାକୁ କି ପିଲାମାନେ ସେଇ କ୍ଷୀର ଖାଇକି ବଢ଼ୁଛନ୍ତି। ଏତେ ମା ମାନଙ୍କୁ ଆମେ ଭୁଲିବା କଥା ନୁହେଁ, ତାଙ୍କୁ ପୂଜା କରିବା କଥା। ପୂଜା ନ କଲେ ବି ତାଙ୍କର କେୟାର ନେବା କଥା। ଆଜିକାଲି ଯେଉଁ ନେଉନାହାନ୍ତି, ବାର୍ଦ୍ଧକ୍ୟ ହେଇଗଲା ବେଳକୁ ପିଲାମାନେ ବିଦେଶରେ ଯାଇକି ରହୁଛନ୍ତି ଚାକିରି ଇଏରେ, ସେଟା ଭଲ। ହଁ, ଆମେ ପାଠ ପଢ଼ିଛେ, କିନ୍ତୁ ଆମ ଦେଶରେ ଆମେ ପାଠ ପଢ଼ି, ମୋତେ ଗୋଟିଏ କ୍ୱେଶ୍ଚନ୍ ସବୁବେଳେ ପାଇଁ ଆନ୍ଦୋଳିତ କରେ, ଯେଉଁ ପିଲାମାନେ ବାହାର କଣ୍ଟ୍ରିରେ ଯାଇକି ରହିଛନ୍ତି, କିନ୍ତୁ ସେମାନେ ଏଇ ପାଣି ପବନ, ଏଇ ସ୍କୁଲରେ ପାଠ ପଢ଼ୁଛନ୍ତି, ଏଇଠି ମଣିଷ ହେଉଛନ୍ତି, ଅଥଚ ସେ ବିଦ୍ୟାକୁ ପ୍ରୟୋଗ କରିବା ପାଇଁ ଅନ୍ୟ ଦେଶକୁ ଚାଲି ଯାଉଛନ୍ତି। ସେଇ ବିଦ୍ୟାଟା ଯଦି ଆମ ଦେଶରେ ପ୍ରୟୋଗ କରାଯାନ୍ତା, ଆମ ଦେଶ କେତେ ଆଗକୁ ଯାଆନ୍ତା ତାର ଠିକ୍ ନାହିଁ। ସବୁ ଦେଶ ସହିତ ଆମର
ସୁବିଧା ତ କିଛି ନାହିଁ ଆମ ଓଡ଼ିଶାରେ କହିଲେ।
ସେଇଟା ସେମାନେ କହୁଛନ୍ତି, ଏଠି ସୁବିଧା ନାହିଁ, ଦରମା ନାହିଁ କି ଏମିତି କ'ଣ କହୁଛନ୍ତି। କିନ୍ତୁ ମୁଁ ବେଳେବେଳେ ଭାବେ, ଆଉ ଯଦି ସେଇ ପିଲାମାନେ ଯେଉଁ ବୈଜ୍ଞାନିକ, ଯେଉଁ ସାଇଣ୍ଟିଷ୍ଟ ପଢ଼ିକି ସେମାନେ ଯାଇକି ସେଠି ଇଏ କରୁଛନ୍ତି, ପ୍ରୟୋଗ କରିକି ଇଏ କରୁଛନ୍ତି, ଏଠି କଲେ ଆମର ଦେଶର ବହୁତ ଉନ୍ନତି ହୁଅନ୍ତା। ତେଣୁକରି ଆଗିକା ଲେଖାର ବହୁତ ମାଧୁର୍ଯ୍ୟ ଅଛି, ବହୁତ ତାର ମାନେ ମାନେ ଅଛି, ଯେଉଁଟାକି ବୁଝିଲେ ଆମର ଆଚରଣରେ, ବିଚରଣରେ ଆମେ ତାକୁ ଯଦି ଗ୍ରହଣ କରିବା, ଆଉ ନିଶ୍ଚିତ ଆମର ଉନ୍ନତି ହେବ। କିନ୍ତୁ ଯୁଗ ପରିବର୍ତ୍ତନ ନେଇକି ଲେଖକମାନେ ପରିବର୍ତ୍ତନଶୀଳ ଲେଖା ଲେଖୁଛନ୍ତି, ଆଉ ସେଥିରେ କିଛି ଭୁଲ ନାହିଁ। କିନ୍ତୁ ଲେଖା ଗୁଡ଼ିକ କେତେ ଜାଗାର ଶ୍ରୁତିକଟୁ ହେଉଛି, କେତେ ଜାଗାରେ ବି ସେଥିପାଇଁ ଚାଲିଛି, ମାନେ ଗଣ୍ଡଗୋଳ ବି ହେଉଛି। କିନ୍ତୁ ଲେଖା ଗୁଡ଼ିକ ସରଳ, ଆମର ମାତୃଭାଷା କବିତା ଗୁଡ଼ିକ ସରଳ ଆଉ ଗୀତ ସରଳ ହେଲେ, ଶ୍ରୁତି ମଧୁର ହେଲେ ଆହୁରି ଭଲ, ପିଲାମାନେ ସହଜରେ ବି ଗ୍ରହଣ କରିପାରନ୍ତେ। ତେଣୁକରି ମୁଁ ଚାହେଁ ଏଇ ଯୁଗର ପିଲାମାନେ, ଯୁବପିଢ଼ିମାନେ ଏଇ ସ୍ରୋତକୁ ଆସନ୍ତୁ, ଆମର ଏଇ ସାହିତ୍ୟ ଲେଖା ଲେଖି ଓଡ଼ିଆରେ ଏଇ ସ୍ରୋତକୁ ଆସିବା ଦରକାର।
ଆଜ୍ଞା। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ହଜବେଣ୍ଡଙ୍କ ସପୋର୍ଟ କେମିତି କଣ ରହିଛି ଲେଖା ପ୍ରତି?
ଲେଖା ପ୍ରତି ତାଙ୍କର ନଥିଲେ ତ ମୁଁ ଏତେ ଆଗକୁ ଯାଇନଥାନ୍ତି। ଆକାଶବାଣୀରେ ଦେବା କି ଟିଭିରେ ବି ମୁଁ ଥରେ ଦେଇଥିଲି ବ୍ୟଙ୍ଗ କବିତା। ଆଉ ଏତେ ବାଟ, ଏତେ ଯେଉଁ ଗୁଡ଼ିଏ ଯେଉଁ ଗ୍ରୁପ୍ ସହିତ ମୁଁ ଅଛି ବା ଏତେ ସଂସ୍ଥାକୁ ମୁଁ ଯାଉଛି ବା ସାହିତ୍ୟ ଅନୁଷ୍ଠାନକୁ ମୁଁ ଯାଇକି ପହଞ୍ଚି ପାରୁଛି, ତାଙ୍କ ପାଇଁ ମୋର ପୁଅ, ଝିଅ, ସ୍ୱାମୀଙ୍କର, ଆଉ ଏବେ ତ ବୋହୂମାନେ ଆସିଛନ୍ତି, କିନ୍ତୁ ସେମାନଙ୍କର ସପୋର୍ଟ ମୋ ପାଖରେ ଅଛି। ମୋର ବାପ ଘରେ ବି ମୁଁ ଯେତେବେଳେ ପ୍ରଥମ ପ୍ରଥମ ଲେଖା ଦେଖେଇଥିଲି, ଆମେ ଥିଲୁ କଳାହାଣ୍ଡିରେ, ମୋର ବଡ଼ ଭାଇ ଜଣେ ସେ ଯାଇଥିଲେ, ମୁଁ ତାଙ୍କୁ ଦେଖିଲି, କହିଲେ, "ଆରେ ହେ, ବଢ଼ିଆ ଲେଖୁଛୁ, ଆଉ ଏଗୁଡ଼ା ସବୁ ପତ୍ରିକାକୁ ଦେ।" ତେଣୁ ଏଠି ତ କିଛି ସୁବିଧା ନାହିଁ, ସେତେବେଳେ ବି ନଥିଲା, 20 ବର୍ଷ ତଳ କଥା ମୁଁ କହୁଛି। ଆଉ ତଥାପି ସେଠି ଥରେ ଦୁଇଥର ଦିଶାରୀ ବୋଲି ଗୋଟେ ପତ୍ରିକାଟା ବାହାରିଥିଲା ଆମର ସେଠି, ଓଡ଼ିଆମାନେ ମିଶିକି କାଢ଼ିଥିଲୁ। ସେଠି ପ୍ରାୟ ହିନ୍ଦୀ ଲୋକ ସମସ୍ତେ, ଗୁଜୁରାଟୀ, ମରାଠୀ, ମାରୱାଡ଼ି, ତାଙ୍କ ସାଙ୍ଗରେ ବି ମିଶିକି ମୁଁ ବି ଡାନ୍ସ ଫାନ୍ସ ତାଙ୍କ ସାଙ୍ଗରେ ଯାଏ, ଓଡ଼ିଆରେ ଗୀତ ଗାଏ। ପ୍ରାୟ ଆପଣମାନେ ଜାଣିଥିବେ, ଗୁଜୁରାଟୀ, ମାରୱାଡ଼ି ତାଙ୍କର କିଛି ଟିକେ ପ୍ରୋଗ୍ରାମ ହେଲା, ଫେଷ୍ଟିଭାଲ ହେଲା, ସେମାନେ ଗୀତ ଗାଆନ୍ତି ତାଙ୍କର ବେଶୀ। ମୁଁ ସେଥିରେ ଯାଇକି ସାମିଲ ହୁଏ। ବିଶେଷ କରି ସେଠୁ ବି ଟିକେ ମୋତେ ଉତ୍ସାହିତ ମିଳିଛି, କାହିଁକିନା ସେମାନଙ୍କ ସହିତ ଯେଉଁ ମିଶିଲି, ଦେଖିଲି ଏଇ ଗୃହିଣୀମାନେ ସୁନ୍ଦର ସୁନ୍ଦର ସେଠି ଭଜନ କୀର୍ତ୍ତନ କରିବେ, ଗୀତ ଗାଇବେ ଅଛି, ସେମାନଙ୍କ ଠାରୁ ବି ପାଇଛି। ସେଠି ବି ମୁଁ କରେ। ଆଉ ସେଠି ପ୍ରଥମ ଥର ଲାଗି ସେଠି ଆହୁରି ସେଠି ଅଛି କ'ଣ ସବୁ ପ୍ରତିଯୋଗିତା ହୁଏ। ଜନ୍ମାଷ୍ଟମୀ ହେଲା ପ୍ରତିଯୋଗିତା କ'ଣ ନା ଗଜରା ମାନେ ମାଳ, ଠାକୁରଙ୍କ ପାଇଁ ମାଳ ତିଆରି କରିବାର ପ୍ରତିଯୋଗିତା। 5 ମିନିଟ୍ କି 10 ମିନିଟ୍, ଅଧଘଣ୍ଟା ଦେବେ, ସାଙ୍ଗେ ସାଙ୍ଗେ କିଏ କେତେ ବଡ଼, ଆଉ ଆରତି ଥାଳି ସଜାବଟ, କଳସ ସଜାବଟ, ଆଉ ଅନ୍ତାକ୍ଷରୀ, ସେଥିରେ ସବୁ ମୁଁ ହୁଏ। ପ୍ରାୟ ସବୁ ମୁଁ ପ୍ରାଇଜ୍ ପାଏ ସେଥିରେ ହେଇକି, ଯାହା ହୁଏ ତାଙ୍କମାନଙ୍କ ସହିତ ମିଶିକି। ଆଉ ଫ୍ୟାନ୍ସି ଡ୍ରେସ୍ ସବୁଥିରେ ମୁଁ ଭାଗ ନିଏ ସେଠି। ସେଠୁ ମୋତେ ବେଶୀ କହିବାକୁ ଗଲେ
ଗୋଟେ ଆପଣଙ୍କ ଆଗ୍ରହ ରହିଛି ସବୁ ଜିନିଷରେ ପାର୍ଟିସିପେଟ କରିବା ପାଇଁ।
ହଁ, ନିଶ୍ଚୟ।
ଆପଣ ତ ଅନେକ ସାରା ଆୱାର୍ଡ ପାଇଛନ୍ତି, ତା ଉପରେ କିଛି କୁହନ୍ତୁ।
ମାନେ ମୁଁ ତ ସବୁଥିରେ ପାଇଛି। ଆପଣ ତ ଦେଖୁଛନ୍ତି ଏଠି ଯେତେ ସବୁ ମୋର ଅଛି। ଆଉ ମୋର ସେମିତି କିଛି ଅଛି ବୋଲି ସେମାନେ ଦେଇଛନ୍ତି ବା ପ୍ରତିଯୋଗିତାରେ ମୁଁ ଭାଗ ନେଇକି ଫାଷ୍ଟ କି ସେକେଣ୍ଡ ହେଇଛି ବୋଲି।
ଲେଖା ବି ଏବେ ଏପର୍ଯ୍ୟନ୍ତ ଜାରି ରଖିଛନ୍ତି ଆପଣ?
ହଁ, ଏବେ ମୁଁ ଗୀତ ଗାଉଛି, ଏବେ ଏବେ ଡାନ୍ସ କରୁଛି ମୁଁ। ମୁଁ ଡାନ୍ସ ବି କରେ, ଓଡ଼ିଶୀ କରେ, ଆଉ କ'ଣ ସମ୍ବଲପୁରୀ କରେ, ସେମି କ୍ଲାସିକାଲ କରେ। ଆମେ ଏଇଠି ମୋ କଲୋନୀରେ ମୁଁ ଆଉ ମୋ ନାତୁଣୀ ବି ଡାନ୍ସ କରିଛୁ ଜଗନ୍ନାଥଙ୍କ ଭଜନରେ। ସେଇଟା ବହୁତ ମୋର ଗୋଟେ ଥିଲା, ମାନେ ବୁଗି ବୁଗି ଯୋଉ ଦେଖେ ମୁଁ ହିନ୍ଦୀ ଇଏରେ ଦେଖେ ଯେ ତିନି ଜେନେରେସନ୍ ଆସିଥିବେ ଡାନ୍ସ କରିବା ପାଇଁ। ମୋର ମନ ହୁଏ ଯେ ଆମେ ମୋର ବି କୋଉଦିନ ନାତୁଣୀ କି କ'ଣ କ'ଣ ହେବେ ଯେ ମୁଁ ଟିକେ ଡାନ୍ସ କରନ୍ତି। ଯାହା ହଉ, ମୋ ନାତୁଣୀ, ମୁଁ କି ମୁଁ ଯଶୋଦା ହେଇଥିଲି, ସେ କାହ୍ନା ହେଇଥିଲା, ଆଉ ବହୁତ ବଢ଼ିଆ ଡାନ୍ସ ହେଇଥିଲା। ଆଉ ଏଠି ସମସ୍ତେ ବହୁତ ସେ ଡାନ୍ସକୁ ବି ଇଏ କରିଛନ୍ତି।
ଆଜ୍ଞା, ବହୁତ ଭଲ କଥା। ଆଚ୍ଛା ମ୍ୟାଡାମ, ଆଗ ଏଇ ଯୋଉ ଲେଖା ଆପଣ ଜାରି ରଖିଛନ୍ତି, ଆପଣ କୋଉ ପ୍ରକାରର ବେଶୀ କବିତା ଲେଖନ୍ତି?
କହିବାକୁ ଗଲେ ମୋର ବେଶୀ ଭଜନ। ମୁଁ ସେଇ ଠାକୁରଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ ବହୁତ ଭଜନ, ଜଗନ୍ନାଥ ହଉ, କୃଷ୍ଣ ହଉ ବା ଅମ୍ବେ ମାତା ହଉ, ସମସ୍ତଙ୍କ ପାଇଁ ମୁଁ ଲେଖୁଛି, ବେଶୀ ଭଜନ ଲେଖୁଛି। ତାପରେ ଗଦ୍ୟ କବିତା, ତାପରେ ଗୀତି କବିତା ବି ମୁଁ ଲେଖୁଛି, ରୋମାଣ୍ଟିକ କବିତା। ହଁ।
ବହୁତ ଭଲ କଥା ମ୍ୟାଡାମଙ୍କର। ଯାହା ହଉ, ଜଣେ ମଣିଷ ଜୀବନରେ ଆଜି ତ ଅଛନ୍ତି ମଣିଷ, କାଲି ଦିନ ନଥିବା। କାରଣ କେତେବେଳେ ମଣିଷ ଜୀବନ ପଳେଇବ ସେଇଟା କିଛି କହିହବନି। କିନ୍ତୁ ଗୋଟେ ଜିନିଷ ସବୁବେଳେ ପାଇଁ ଥିବ, ସେ ଯାହା କମେଇଥିବେ ନା ଯାହା ଥିବ ତାଙ୍କ ନାଁ, ସେ ଯୋଉ ଲେଖା ସେମିତି ରହିଥିବ, ପିଢି ବାଇ ପିଢି ତାକୁ ପଢି ଚାଲିବେ। କିନ୍ତୁ ସେଇ ସବୁ ଜିନିଷରୁ ଆମକୁ କିଛି ମିଳେ, ପ୍ରେରଣା ମିଳେ ସେଥିରୁ। କାରଣ ମୁଁ ଦେଖିଛି ସବୁଥିରେ କିଛି ନା କିଛି ମେସେଜ ସବୁବେଳେ ପାଇଁ ରହିଥାଏ। ଗୋଟେ ଜିନିଷ ଦେଖିଲେ ଆମେ ସେଥିରୁ ଶିଖିପାରିବା। ଗୋଟେ କଥା ନାହିଁ, ଆୱାର୍ଡ କିଛି ମତଲବ ରଖିନଥାଏ। ଦେନ୍ ମଣିଷଠୁ ବ୍ୟବହାରଠୁ ବଡ ଆୱାର୍ଡ ଏ ଦୁନିଆରେ କିଛି ନଥାଏ। ଯଦି ବ୍ୟବହାର ଥିବ ନା, ଦେନ୍ ଗଲା ପରେ ବି କହିବେ କିଏ ଜଣେ ଭଲ ମଣିଷ ଆସିଥିଲା, ଏମିତି ଭଲ ବ୍ୟବହାର ଦଉଥିଲା। ମୁଁ କହି ରଖିଛି, ଆମେ ଦେନ୍ ଚେଷ୍ଟା କରିବା ଶ୍ରବଣ କୁମାର ରାମଙ୍କ ଦିଗେ ହେଇପାରିବ, କିନ୍ତୁ ଚେଷ୍ଟା କଲେ 100 to 50% ହେଇପାରିବା। ଆଉ ଗୋଟେ କଥା ହଉଛି, ମା ବାପାଙ୍କ ଠାରୁ ବଡ ଭଗବାନ ଏଇ ଦୁନିଆରେ କୋଉଠି ନଥାନ୍ତି। ଏଇଟା ଯଦି ଥିବ ନା, ସେ ପିଲା ସବୁବେଳେ ପାଇଁ ଟପ୍ ଲେଭେଲରେ ପହଞ୍ଚିଥାଏ। ମୁଁ ସବୁବେଳେ ପାଇଁ କହିଥାଏ, ଏଇ ଜିନିଷଟା ସବୁବେଳେ ପାଇଁ ରଖନ୍ତୁ। କାରଣ ଭାରତୀୟ, କାରଣ ମୁଁ ବି ଜଣେ ଗୋଟେ ଇଂଲିଶ ମିଡିୟମ ଷ୍ଟୁଡେଣ୍ଟ, ତ ସାହିତ୍ୟକୁ କାହିଁ ଏତେ ଆପଣ ଇଏ ନେଇଛି, ସାହିତ୍ୟ ବି କଥା ହଉଛି, ଓଡିଆ ବି କଥା ହେଇପାରୁଛି। ତ ଏଇ ହଉଛି ଆମର କଥା। ଆଗକୁ ମ୍ୟାଡାମଙ୍କ ସହିତ କିଛି କଥା ହବା।
ଥିଲା ଆଉ ଆମର ଏସିଆଟିଙ୍କର ସ୍କଲାରସିପ୍ ପାଇଥିଲା, ଇଡକୋ ଦେଇଥିଲେ ତାଙ୍କୁ ବି ଗୋଟେ ବର୍ଷ, ତାକୁ ସେ ପିଲାକୁ ଦେଇଥିଲେ scholarship। ଆଜ୍ଞା।
ଆଚ୍ଛା ମ୍ୟାଡାମ, ଆଜି ଯୋଉ ନାରୀମାନେ ଅଛନ୍ତି ତାଙ୍କୁ ଆପଣ କଣ ମେସେଜ ଦେବା ପାଇଁ ଚାହିଁବେ?
ମୁଁ ତ କହିବି, ନାରୀ ତ ସମସ୍ତେ ପ୍ରାୟ
ଗୋଟେ କଥା ମୁଁ କହେ ସବୁବେଳେ ପାଇଁ, ନିଜ ଭିତରେ ଯୋଉ ଟ୍ୟାଲେଣ୍ଟ ଅଛି ତାକୁ ଦେଖେଇବା ଦରକାର। କାରଣ ଏବେକାର ସମାଜରେ ଯଦି ଆପଣ ଲୁଚେଇ ଦେବେ, ତାହେଲେ ଆପଣ ଗଲା ପରେ ସବୁବେଳେ ପାଇଁ ଭାବିବେ, କାଶ ମୁଁ ସେ ସମୟଟା ଅଛି। ଏ ଯାହା ପାଖରେ ଯାହା ଟ୍ୟାଲେଣ୍ଟ ଅଛି ତାକୁ ଦେଖାଏ। ଅବଶ୍ୟ ମଣିଷ ଜୀବନରେ ହାର ଜିତ ଲାଗି ରହିବ। ସେ ଜିନିଷଟା ସବୁବେଳେ କଣ କହିବାକୁ ଚାହିଁବେ?
ନା, ଜିତିବାଟା ମୂଳ କଥା ନୁହେଁ। କିନ୍ତୁ ମୁଁ ଆପଣଙ୍କୁ କହୁଛି ଗୋଟିଏ କଥା, ଯଦି ମୁଁ ଆଜି ଗାଁରେ ଥାନ୍ତି, ମୁଁ ଅବଶ୍ୟ ମୋର କ'ଣ ପ୍ରତିଭା ଅଛି ମୁଁ ତାକୁ ଦେଖେଇ ପାରିନଥାନ୍ତି। କିନ୍ତୁ କେତେ ଗାଁରେ ବି ଯେଉଁ ବଣ ମଲ୍ଲି ଭଳିଆ ସେମାନେ ଫୁଟିକି ବି ଝଡ଼ି ଯାଉଛନ୍ତି, ବହୁତ ତାଙ୍କ ଭିତରେ ପ୍ରତିଭା ଅଛି, କିଏ ଘର ଲୋକ ଛାଡ଼ୁନାହାନ୍ତି, କେଉଁଠି ତାକୁ ଲାଜ ମାଡ଼ୁଛି, ଏମିତି ସବୁ ନେଇକି ବି ସେମାନଙ୍କର ପ୍ରତିଭା ଦେଖେଇ ପାରୁନାହାନ୍ତି। ମୁଁ ସେଇଟା ସମସ୍ତଙ୍କୁ ଅନୁରୋଧ କରୁଛି, ଅଭିଭାବକମାନଙ୍କୁ ବା ଶାଶୁ ଶ୍ୱଶୁର ବା ସ୍ୱାମୀ ଯେଉଁମାନେ ବାହା ହେଇସାରିଛନ୍ତି ବି, ସେମାନେ ଗୋଟେ ଘରର ନାରୀ ହେଲା ମେନ୍। ଥରେ ଆମେ ଏଇ ଯେଉଁ କୌନ ବନେଗା କରୋଡ଼ପତିରେ ମୁଁ ନିଜେ ଶୁଣିଛି, ଅମିତାଭ ବଚ୍ଚନ କହିଲେ, ଯିଏ ଗୋଟିଏ ଘରକୁ ଚଳେଇ ପାରୁଛି ଶାନ୍ତି ଶୃଙ୍ଖଳା ଭଲ ଭାବରେ, ସେ ନିଶ୍ଚିତ ଦିନେ ନା ଦିନେ ଦେଶ ବି ଚଳେଇ ପାରିବ। ସେମିତି ଆମେ ସେଇଟା ଉଦାହରଣ ଦେଇଥିଲେ। ତେଣୁ ସମସ୍ତ ନାରୀମାନେ ଯଦି ଭଲ ଶିକ୍ଷା ପିଲାମାନଙ୍କୁ ଦେବେ, ଅବାଟକୁ ଯିଏ ଯାଉଥିବ ତାକୁ ବାଟକୁ ଆଣିବେ। ତେଣୁ କରିକି ତାଙ୍କ ପାଖରେ ସବୁ କିଛି ଅଛି। ମାନେ ଆମେ ନାରୀ, ଆମେ ଗୋଟିଏ ଅନ୍ନପୂର୍ଣ୍ଣା ବି ହେଉଛୁ, କେତେବେଳେ ରାନ୍ଧୁଛୁ, ଯେତେବେଳେ ଅନ୍ନପୂର୍ଣ୍ଣା ହେଉଛୁ, ସଫାସୁତୁରା କରୁଛୁ, ସେତେବେଳେ ଆମେ ଗୋଟେ ପରିଷ୍କାର ଧୋବାରେ କାମ କରୁଛୁ। ସବୁ ଜାତି ନାରୀ ହିଁ ହେଇପାରେ। ଆଉ ପିଲାଟିର ମୁଣ୍ଡକୁ ନେଇକି ବାଳଟେ ପଡ଼ିଯାଇଛି କାଟିଦେଲୁ, ବାରିକ କାମଟେ କରୁଛୁ, ଆମେ ପୂଜା ଅର୍ଚ୍ଚନା କରୁଛୁ, ବ୍ରାହ୍ମଣ କାମ କରୁଛୁ। ତେଣୁକରି ପିଲାମାନଙ୍କୁ ଭଲ ଶିକ୍ଷା ଦେବା ଉଚିତ। ଆଉ କିଛି ଆମେ ମାନେ କାହାର ଯେମିତିକି ଅଛି କଥାରେ, ତମେ କାହାର ଯଦି ମଙ୍ଗଳ କରିପାରୁନାହଁ, କିନ୍ତୁ କାହାରି ବି ଅମଙ୍ଗଳ ଚିନ୍ତା କର। ଏଇଟା ହେଲା ପ୍ରଥମ କଥା। ତେଣୁ କରିକି ନାରୀଟିଏ ଚାହିଁଲେ ତାର ସଂସାରକୁ, ତାର ପରିବାରକୁ ସେ ସୁନ୍ଦର ଭାବରେ ଗଢ଼ି ତୋଳି ପାରିବ। ଗୋଟେ
ମ୍ୟାଡାମ, ଲେଖା ଆଗକୁ କେମିତି ଜାରି ରଖିବେ ଆପଣ?
ହଁ, ଲେଖା ତ ମୁଁ ଏବେ ବି ଲେଖୁଛି ବା ଲେଖିବି।
ମୁଁ ସେମିତି ନୁହେଁ ଯେ ଗୋଟେ ଏତିକି ସମୟ ହେଲେ ମୁଁ ଲେଖେ, ସେମିତି କିଛି ମୋର ନାହିଁ। ମୁଁ ରାନ୍ଧୁ ରାନ୍ଧୁ ବି ଆସେ, 2 ପଦ ଟିକେ ଲେଖିଦିଏ। ଶୋଉଥିବି, ନିଦ ହବନି, ଫେର ଆସି ଟିକେ ଲେଖିଦିଏ। ଏମିତି ଭାବରେ ମୋର ଲେଖା। ମୁଁ ଯେହେତୁ ଗୃହିଣୀ, ସମସ୍ତଙ୍କୁ ନେଇକି, ମୋର ପୁଅ ଝିଅ ସମସ୍ତଙ୍କୁ ନେଇକି ମୁଁ ଚଳିଥିବା ଏତେ ବଡ଼ କରିଛି, ତେଣୁ କରିକି ସବୁ କାମ ଭିତରେ ବି ଲେଖାଟାକୁ ମୁଁ ଜାରି ରଖିଛି। ଡାକୁଥିଲ, ଖିଲି ଖିଲି ହସୁଥିଲ, ଝୁଲି ଝୁଲି ଡାକୁଥିଲ, ଖିଲି ଖିଲି ହସୁଥିଲ, ଗୁଣୁ ଗୁଣୁ ଗୀତ ଗାଇ ମନ ତୁମ ଦେଲି ମୋଇ, ସତେ କି ମୁଁ ତୁମ ପାଇଁ ଭ୍ରମର ମୁଁ ସାଜିଥିଲି, ସତେ କି ମୁଁ ତୁମ ପାଇଁ ଭ୍ରମର ମୁଁ ସାଜିଥିଲି। ତୁମେ ହେଲେ ଫୁଲ କଢ଼ି ଦେହେ ଦେଇଥିଲି, ତୁମେ ହେଲେ ଫୁଲ କଢ଼ି ଦେହେ ଚୁମା ଦେଇଥିଲି, ମନେ ପଡ଼େ ସେହି ଦିନ, ସ୍ମୃତିର ବାଲିଘର, ବୟସର ବଗିଚାରେ ଫୁଟିଥିଲ ମୋ ମନରେ, ବୟସର ବଗିଚାରେ ଫୁଟିଥିଲ ମୋ ମନରେ, ମୋ ମନରେ, ମୋ ମନରେ। ଏଇଟା ମୋର ନିଜ ରଚନା। ଏଇ ଗୀତଟି ମୋର ପ୍ରଥମ ଗୀତି କବିତା, ନିଜ ରଚନା ରଚିତ। ମୁଁ ଗାଇ ଆପଣମାନଙ୍କୁ ଶୁଣାଇବି।
ଆଜ୍ଞା। ବହୁତ ଭଲ ଗୀତଟେ ଥିଲା। ଯେହେତୁ ଗୀତ ହିଁ କୁହାଯାଇଛି, ବାପା ମା ଡକ୍ଟର ଇଞ୍ଜିନିୟର କଲେ କଳାକାର କି କୋଟିଏରେ ଗୋଟିଏ ହେଇଥାଏ। ସମସ୍ତେ କେବେ କଳାକାର ହେଇପାରନ୍ତି। କିଏ ଗୋଟେ ଗଡ ଗିଫ୍ଟ ଥାଏ, ଯାହାକି ସବୁ ଟ୍ୟାଲେଣ୍ଟ ତାକୁ ମିଳିଥାଏ। ଯାହା ହଉ, ଜଣେ ମୋ ମା ଦେଇଆ ହେବେ, ତାଙ୍କର ଏମିତି ଅବଦାନ। ବହୁତ ସୁନ୍ଦର ଗୀତଟି ମତେ ଲାଗିଲା, ଯେହେତୁ ବହୁତ ଭଲ ଅଛି ଗୀତ, ଯେହେତୁ ମୁଁ ବି ଗୀତ ଗାଏ। ତ ଏଇ ହଉଛି ଆମର ସଂସ୍କୃତି, ଏଇ ହଉଛି ପରମ୍ପରା। ଆଚ୍ଛା ମ୍ୟାଡାମ, ମୁଁ ରଖୁଛି, କେବେ ପୁଣି ଥରେ ନେକ୍ସଟ ଜାଗାରେ ଦେଖା ହବ।
ନିଶ୍ଚିତ।
ଆଜ୍ଞା।
ହଁ, ନମସ୍କାର। ଆପଣଙ୍କ ଚ୍ୟାନେଲରୁ ଆସୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରଣବ ବାବୁ ଆପଣଙ୍କୁ। ଆଉ ଏମିତି ଆପଣ ସବୁ ଲେଖକ ଲେଖିକା ମାନଙ୍କର ଏମିତି ଆପଣ ସାକ୍ଷାତକାର ନିଅନ୍ତୁ ଏବଂ ଲୋକମାନେ ଦେଖିକି କିଛି ଯଦି ତାଙ୍କ ଭିତରେ ଥିବା ଅଭାବକୁ ପୂରଣ କରିପାରିବେ ଆଉ ଆଗକୁ କିଛି ଭଲ ବି ଲେଖିପାରିବେ। ନମସ୍କାର।
ମୋର ଯୋଉ ପ୍ରୟାସ ଜାରି ରହିଛି ବିଭିନ୍ନ ଲେଖକ ଲେଖିକାଙ୍କ ସାମ୍ନା ପାଇଁ, ମୋ ପ୍ରୟାସ ମୁଁ ପୁଣି ଜାରି ରଖିଛି। ଆଉ ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଅତିଥି ନେଇ ଦେଖା ହେବି। ରହୁଛି, ନମସ୍କାର। ମ୍ୟାଡାମ, ଆପଣଙ୍କୁ ବି ନମସ୍କାର।
ନମସ୍କାର।